ସୁପ୍ରଭାତମ। ସମସ୍ତଙ୍କୁ ପିତୃଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଗଳ୍ପ କଥାରୁ ହିଁ ଆମ ଜୀବନର ଶିକ୍ଷାର ଆରମ୍ଭ। ସେଥିରୁ ପ୍ରେରଣା ନେଇ ଜୀବନର ଅଗ୍ରଗତି ଓ ସଫଳତା। ତେଣୁ ଚାଲନ୍ତୁ ଶୁଣିବା ଏକ କ୍ଷୁଦ୍ର କଥା, ଆନନ୍ଦ ଅଶ୍ରୁ। ପିଲାଟିଏ ଖେଳିପାରିଲା ନାହିଁ ବୋଲି, ତାକୁ ଖେଳାଇଲେ ନାହିଁ ବୋଲି ମନ ଦୁଃଖରେ ବସିଥିଲା। କୋଚ୍ କହିଲେ, ଆମେ ତ ଜିତି ଚାଲିଛୁ, ସେଥିରେ ତୁମେ କ'ଣ ଖୁସି ହୋଇପାରୁନାହଁ? ପିଲାଟି କହିଲା, ଆମର ଶେଷ ମ୍ୟାଚ୍ରେ ଯଦି ମୋତେ ସୁଯୋଗ ଦିଅନ୍ତେ ଭଲ ହୁଅନ୍ତା। କୋଚ୍ କହିଲେ, ସେଥିପାଇଁ ଜଣକୁ କାହାକୁ ବାହାର କରିବାକୁ ହେବ। ପୁଣି ଯଦି ଆମେ ନ ଜିତୁ? ପିଲାଟି କହିଲା, ଯଦି ଆମେ ନ ଜିତିବା ତେବେ ମୁଁ ଜୀବନରେ ଆଉ କେବେ ମଧ୍ୟ ଖେଳିବି ନାହିଁ। ଏହାଠାରୁ ବଡ଼ ପ୍ରତିଶ୍ରୁତି ଆଉ ମୁଁ କ'ଣ ଦେଇପାରିବି? କଥାରେ କୋଚ୍ଙ୍କର ବିଶ୍ୱାସ ହେଲା। ସେ ପିଲାଟିକୁ ସୁଯୋଗ ଦେଲେ। ଖେଳ ଚାଲିଲା। ସମୟ ସହିତ ସମସ୍ତଙ୍କର ଉତ୍କଣ୍ଠା ମଧ୍ୟ ବଢ଼ି ଚାଲିଲା। ସମସ୍ତ ଦର୍ଶକ ଧନ୍ୟବାଦ ସହିତ କରତାଳି ଦେଇ ସ୍ୱାଗତ ଜଣାଇଲେ। ଶେଷରେ ବିଜୟ ମୁହୂର୍ତ୍ତଟି ପାଖେଇ ଆସିଲା। ସମସ୍ତେ ଆନନ୍ଦିତ ହେଲେ। ବିଜୟୀ ପୁରସ୍କାର ବିତରଣୀ ଉତ୍ସବରେ ତାଙ୍କୁ ପଚରାଗଲା, ଦର୍ଶକ ଭିତରେ ତୁମର କିଏ ଥିଲେ? ତମେ କାହିଁକି କାନ୍ଦୁଛ? ପିଲାଟି କହିଲା, ଦର୍ଶକ ଭିତରେ ଥିଲେ ମୋ ପିତା। ଏହା ତ ମୋର ଆନନ୍ଦର ଅଶ୍ରୁ। ଡାକ ତାଙ୍କୁ, ଆମେ ତାଙ୍କୁ ଭେଟିବା, ତମ ପ୍ରେରଣାର ଉତ୍ସଙ୍କୁ ଜାଣିବା। ପିଲାଟି କହିଲା, ସେ ଆଉ ଜୀବିତ ଅବସ୍ଥାରେ ନାହାନ୍ତି। ଆମେ ତାଙ୍କର ଆଶା ପୂରଣ କରିପାଉ। ଆମେ ତାଙ୍କର ଜୀବିତ ଅବସ୍ଥାରେ ଯଦି ତାଙ୍କର ଆଶା ପୂରଣ କରିଥାଉ, ତେବେ ଆମ ଆନନ୍ଦ ଦ୍ୱିଗୁଣିତ ହୋଇଥାନ୍ତା। ଆମ ପିତା, ଆମ ମାତା, ତାଙ୍କର ପ୍ରେମ, ଆଶା, ବିଶ୍ୱାସର ପରିଣାମ ହେଉଛୁ ଆମେ। ତେଣୁ ଆମେ ସମସ୍ତେ ତାଙ୍କ ଆଶା ବିଶ୍ୱାସକୁ ସଫଳ କରିବା ଉଚିତ। ସମସ୍ତେ ମନୋଯୋଗ ସହକାରେ ଶୁଣିଥିବାରୁ, ଦେଖିଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ।